ସାରା ରାଜ୍ୟରେ ଏବେ ମିଳିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ କାର୍ଡ଼। ବା ଏଇ ଆୟୁଷ୍ମାନ କାର୍ଡ଼ରେ ଆମର ଯେପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷର ସୁବିଧା ମିଳୁଥିଲା, ଏଥିରେ ମଧ୍ୟ ସେମିତି ସେପରି 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ଏହା ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ଏହା ଭିତରେ କାର୍ଡ଼ ବନେଇବାର ଚେଷ୍ଟା ପ୍ରଚେଷ୍ଟା ଚାଲିଛି ମଧ୍ୟ। ତେବେ ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଏ କାର୍ଡ଼ କେଉଁମାନେ ପାଇବେ ଏବଂ କେଉଁମାନେ ଏ କାର୍ଡ଼ ନୂଆ କାର୍ଡ଼ ବନେଇବେ ବା କେମିତି ବନେଇବେ ବା ଏ କାର୍ଡ଼ କାହାକୁ କାହାକୁ ମିଳିବ, କେଉଁମାନଙ୍କୁ ଏ କାର୍ଡ଼ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା ଏ କାର୍ଡ଼ କାହାକୁ କାହାକୁ ମିଳିବ ବା 1 ତାରିଖରୁ ଯେଉଁ ଲାଗୁ ହେବ ଏଥିରେ କ'ଣ ଦେଇଛି। ଯେପରି ଆପଣ ଜାଣିଥିବେ, ଏପ୍ରିଲ 1ରୁ ଓଡ଼ିଶାରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ସେହିଦିନ ରାଜ୍ୟରେ ପ୍ରତି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆୟୁଷ୍ମାନ କାର୍ଡ଼ ବଣ୍ଟାଯିବ। ଯେପରିକି ପିଏଚ୍ସିରେ ପ୍ରତି 1000 ଲୋକଙ୍କୁ କାର୍ଡ଼ ବଣ୍ଟାଯିବ। ମାନେ ଯେପରି ଆମ ସାରା ରାଜ୍ୟରେ ରହିଛି ଯେତେ ପିଏଚ୍ସି, ପ୍ରାୟ 1000 ଲୋକଙ୍କୁ ସେଦିନ କାର୍ଡ଼ ବଣ୍ଟାଯିବ। ପ୍ରତି ଗାଁରୁ 25 ଜଣଙ୍କୁ ଆୟୁଷ୍ମାନ କାର୍ଡ଼ ବଣ୍ଟାଯିବ। ତାର ମାନେ ନୁହଁ ଯେ ଆପଣ 25 ଜଣ ହିଁ ଆପଣଙ୍କ ଗାଁରୁ ପାଇବେ, କିନ୍ତୁ ସେଇଦିନ ହିଁ କେବଳ 25 ଜଣଙ୍କୁ ବଣ୍ଟାଯିବ, ଯେହେତୁ ସେଦିନ ଉଦଯାପିତ ଦିନ ରହିଛି। ତେବେ ପ୍ରଥମ କଥା ହେଲା, ଏ କାର୍ଡ଼ରେ ଆପଣମାନଙ୍କୁ କ'ଣ ସୁବିଧା ମିଳିବ? ଦେଖନ୍ତୁ, ଆପଣମାନଙ୍କୁ ଯେମିତି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରିପେଡ଼୍ କ୍ୟାସ୍ର ସୁବିଧା ମିଳୁଥିଲା ବା ଆପଣଙ୍କୁ ଯେପରି ଆଇପିଡ଼ି ସୁବିଧା ମିଳୁଥିଲା, ଯେପରି ଆପଣ ମେଡ଼ିକାଲରେ ପହଞ୍ଚିଲା ମାତ୍ରେ ଆପଣଙ୍କୁ କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନଥିଲା, ଏଥିରେ ଠିକ୍ ସେହିପରି ଆପଣଙ୍କୁ ସୁବିଧା ମିଳିବ। ଏଥିରେ ଆପଣଙ୍କର କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯେପରି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ପଇସା ମିଳୁଥିଲା, ଆପଣଙ୍କୁ ସେପରି ହିଁ ଇନ୍ସୁରାନ୍ସ ସ୍କିମ୍ ଆପଣଙ୍କୁ ପଇସା ମିଳିବ। ତାହେଲେ ଏଥିରେ ଆଉ ଅଲଗା ଫାଇଦା କ'ଣ ରହିଲା ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ କେବଳ ଓଡ଼ିଶାରେ ହିଁ 900ଟି ମେଡ଼ିକାଲ କଲେଜ ବା ମେଡ଼ିକାଲରେ ଆମେ ସୁବିଧା ପାଉଥିଲେ। କିନ୍ତୁ ଆୟୁଷ୍ମାନ ଯୋଜନା କାର୍ଡ଼ ଯେତେବେଳେ ଲାଗୁ ହେଲା, ସେତେବେଳେ କ'ଣ ହେବ ନା, ଆମେ ସାରା ଦେଶରେ ବା 29,000 ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଆମେ ସୁବିଧା ପାଇପାରିବା। ଆମେ ଦେଶର ଯେକୌଣସି ମେଡ଼ିକାଲ କିମ୍ବା ମେଡ଼ିକାଲ କଲେଜରେ ଯେକୌଣସି ଜାଗାରେ ଯାଇ ମଧ୍ୟ ଏ କାର୍ଡ଼କୁ ୟୁଜ୍ କରି ଆମେ ସେଠି ସୁବିଧା ପାଇପାରିବା। ଇଏ ହେଲା 1 ନମ୍ବର ବେନିଫିଟ୍। 2 ନମ୍ବର ବେନିଫିଟ୍ ହେଲା କ'ଣ ନା, ଏଥିରେ କୌଣସି ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଯେ ଆମକୁ କେଉଁ ଜାଗାରେ କରିବାକୁ ପଡ଼ିବ। ଯେପରିକି ଆପଣଙ୍କୁ ପୂର୍ବରୁ ଜାଣିଥିବେ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଏବଂ ପରିବାର ସମସ୍ତଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା। ଏହା ସେମିତି ହିଁ ରହିବ, କୌଣସି ସ୍କିମ୍ ଏଥିରେ ଚେଞ୍ଜ ହେବ ନାହିଁ। ତେବେ ଏହା ଲାଗୁ ହେବାର କାରଣ କ'ଣ ନା, ଯେପରି ଆପଣ ଜାଣିଥିବେ, ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେପରି ଆପଣଙ୍କୁ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ଆପଣଙ୍କ ତାଙ୍କ କାର୍ଡ଼ ସିଏ ୟୁଜ୍ କରୁଥିଲେ। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେ ତେଣୁକରି ୟାଙ୍କ କାର୍ଡ଼ ସିଏ ୟୁଜ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ହିଁ ମୁଖ୍ୟ କାରଣ ଏ କାର୍ଡ଼ ବଦଳିବାର। ତେବେ ଆମର ଯେଉଁ 1 ତାରିଖରେ ମିଳିବ ସମସ୍ତ ପିଏଚ୍ସି ଆୟୁଷ୍ମାନ କାର୍ଡ଼, ତେବେ ସେଥିରେ କ'ଣ କ'ଣ ରହିବ ନା, ପ୍ରତି ଗାଁରେ ଆପଣଙ୍କୁ 25 ଜଣ ଲେଖାଏଁ ଆପଣଙ୍କୁ କାର୍ଡ଼ ମିଳିବ କେବଳ ସେହି ଦିନ ପାଇଁ। ତାପରେ ଆପଣଙ୍କୁ ପ୍ରତି ଜଣଙ୍କୁ ମିଳିପାରିବ। ଏବଂ ପିଏଚ୍ସିରୁ 2.5 ଲକ୍ଷ ଟଙ୍କା ବର୍ତ୍ତମାନ ଦିଆସରିଛି। ଏନେଇ 3 କୋଟି 46 ଲକ୍ଷ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପଡ଼ିବ। ତେବେ ରାଜ୍ୟରେ କାର୍ଯ୍ୟକାରୀ ବା ହେବା ପୂର୍ବରୁ ମିଳିତ ଭାବେ ଏ ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷରୁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ବା କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ହୋଇସାରିଛି। ଏହି ନୂଆ ସମନ୍ୱୟରେ ପ୍ରାୟ 1.3 କୋଟି ପରିବାରକୁ 3.46 କୋଟି ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ଏଥିରେ ମିଳିବ। ବା ଆମେ ଯଦି ଦେଖିବା, ସାରା ଓଡ଼ିଶାରେ ପ୍ରାୟ 3 କୋଟି 46 ଲକ୍ଷ ଲୋକଙ୍କୁ ଏଥିରେ ସୁବିଧା ପାଇପାରିବେ। ତେବେ ତା ଛଡ଼ା ମଧ୍ୟ ଆମର 70 ବର୍ଷରୁ ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆୟୁଷ୍ମାନ ବନ୍ଧୁ ଯୋଜନା ଲାଗୁ କରାଯିବ। ଏହାଦ୍ୱାରା ସେମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀ ଏନେଇ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ତା ଭିତରେ ରହିଲା ଯେ ଏ ଦୁଇଟା ଯୋଜନା କାର୍ଡ଼ ଆଡ଼୍ କରାଯିବ ଏବଂ ଆଡ଼୍ କରାଯାଇ ଗୋଟିଏ କାର୍ଡ଼ ଭାବରେ ସେ ଚାଲିବ ଏପ୍ରିଲ 1 ତାରିଖରୁ। ତାପରେ ଆମେ ଏବେ ଦେଖିବା ଯେ ପ୍ରତି ଗାଁରୁ 25 ଜଣଙ୍କୁ କାର୍ଡ଼ ମିଳିବା ନେଇ ସତ୍ୟାସତ୍ୟ କ'ଣ ନା, ଏ ଯେଉଁ 25 ଜଣଙ୍କୁ ପ୍ରତି କାର୍ଡ଼ରୁ ମିଳିବ, ସିଏ କେବଳ ଯେହେତୁ ଉଦଯାପନ ଦିନ ଦିବସ ଅଛି, ସେଥିପାଇଁ ହିଁ ସେମାନେ ମିଳିବ। ନହେଲେ ଆପଣଙ୍କର ପୂର୍ବରୁ ଯେପରି ଆପଣଙ୍କୁ ସମସ୍ତଙ୍କୁ ମିଳୁଥିଲା, ତାହା ହିଁ ଆଗାମୀ ଦିନମାନଙ୍କରେ ମିଳିବ।
ଏନେଇ ଏନ୍ଏଚ୍ଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ଏହାର ରୂପରେଖ ପ୍ରସ୍ତୁତ କରାଯାଇଛି। ଗତ ଗୁରୁବାର ଆୟୁଷ୍ମାନ ଭାରତକୁ ମିଳିଛି ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ମିଳିତ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ବା ଶୁକ୍ରବାର ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆୟୁଷ୍ମାନ ଯୋଜନା ମିଳିତ ଭାବେ ଲାଗୁ ହେବ। ଉଭୟ ସ୍ଥାୟୀ କଲ୍ୟାଣକାରୀ ଯୋଜନା ଭାବେ ରାଜ୍ୟର 3 କୋଟି 46 ଲକ୍ଷ ଲୋକଙ୍କୁ ଏଥିରେ ଉପକୃତ ହେବେ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଓ ଅତିରିକ୍ତ 5 ଲକ୍ଷ ଟଙ୍କାର ମହିଳାମାନଙ୍କ ପାଇଁ ସୁବିଧା ରହିଛି। ଦେଶର ପ୍ରାୟ 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏହା ଲାଗୁ କରାଯାଇପାରିବ। ଏଥିରେ କୌଣସି ରହିବ ନାହିଁ। ପୂର୍ବରୁ ଯେପରି ଆପଣ 900 ମେଡ଼ିକାଲରେ ପାଉଥିଲେ, ଏବେ ଏହା 29,000, ପ୍ରାୟ ସାରା ଦେଶରେ ଆପଣ ସୁବିଧା ପାଇପାରିବେ। ତାପରେ ଆମେ ଦେଖିବା ଯେ ଏଥିରେ ରହିଲା ସତ୍ୟାସତ୍ୟ ଯେ ଆପଣଙ୍କର କାର୍ଡ଼ ମିଳିବ କେବେ। ଆପଣ ଯେପରି ଜାଣିଥିବେ, ଏପ୍ରିଲ 1 ତାରିଖରୁ ଏହା ଲାଗୁ କରାଯିବ। ଆପଣ ଏପ୍ରିଲ 1 ତାରିଖରେ ପ୍ରାୟ ଆପଣଙ୍କ ଗ୍ରାମର କିଛି କିଛି ଲୋକଙ୍କୁ ଏହା ମିଳିବ। ତାପରେ ଆପଣମାନଙ୍କର ଯଦି କାର୍ଡ଼ ଆଗରୁ ଥିବ, ତାହେଲେ ଆପଣମାନଙ୍କୁ ଯେପରିକି ସେ କାର୍ଡ଼ ମିଳିଥିଲା, ଆପଣଙ୍କ ଘରେ ଘରେ ଯାଇ ପହଞ୍ଚିଥିଲା, ଏକାର ମଧ୍ୟ ଆପଣଙ୍କ ଘରେ ଘରେ ପହଞ୍ଚିବ କିମ୍ବା ଅଙ୍ଗନବାଡ଼ି ସହାୟତାରେ ଆପଣଙ୍କୁ କାର୍ଡ଼ ମିଳିଯିବ, ଯଦି ଆପଣଙ୍କର ପୁରୁଣା କାର୍ଡ଼ ଅଛି। ତାପରେ କଥା ହେଉଛି, ଆପଣଙ୍କର ଯାହାର ନୂଆ କାର୍ଡ଼ ଅଛି ବା ନୂଆ କାର୍ଡ଼ ବନେଇବେ କିପରି? ନା, ଏ ନେଇ କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ କି ନୂଆ କାର୍ଡ଼ ବନେଇବ କିପରି ବା ନୂଆ କାର୍ଡ଼ ଆବେଦନ କରିବ କିପରି। ଯଦି ଆମେ ଅନ୍ୟ ରାଜ୍ୟମାନଙ୍କ କଥା ଦେଖିବା ଯେ ତାଙ୍କ ରାଜ୍ୟରେ କିପରି ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହୋଇଛି, ନା ଏହା ଏକ ଅନଲାଇନ୍ ପ୍ରୋସେସ୍ ବା ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏ ନେଇ କୌଣସି ସତ୍ୟାସତ୍ୟ ବା ନୋଟିସ୍ ଆସିନଥିବାରୁ ଆପଣମାନଙ୍କ ପାଖରେ ଆମେ କୌଣସି ଇନଫର୍ମେସନ୍ ଦେଇପାରୁନାହୁଁ। ଯେତେବେଳେ ଏହା ଆସିଯିବ ଯେ ଆବେଦନକାରୀ ପଡ଼ିବ, ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦିଆଯିବ। ଆପଣ ଭିଡ଼ିଓ ଦେଖି ମଧ୍ୟ ବନେଇ ଦେଇପାରିବେ। କିନ୍ତୁ ଏ ନେଇ କୌଣସି ଗୁଜବ ଶୁଣନ୍ତୁ ନାହିଁ ବା କୌଣସି ସତ୍ୟାସତ୍ୟରେ ବିଶ୍ୱାସ କରନ୍ତୁ ନାହିଁ। ଏ ନେଇ ଏବେ କୌଣସି ନୋଟିସ୍ ଆସିନାହିଁ। ଯଦି ଆପଣଙ୍କର ପୁରୁଣା ବିଏସ୍କେୱାଇ କାର୍ଡ଼ ଅଛି, ତାହେଲେ ଆପଣଙ୍କ ଘରେ ଆସି ପହଞ୍ଚିଯିବ ନୂଆ ଆୟୁଷ୍ମାନ କାର୍ଡ଼। ଯଦି ଆପଣଙ୍କର କିଛି ବିଏସ୍କେୱାଇ କାର୍ଡ଼ ନାହିଁ, ନୂଆ ଆବେଦନ କରିବାକୁ ବସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ଚ୍ୟାନେଲରେ ଭିଡ଼ିଓ ଆସିଯିବ। ଏହା ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଚ୍ୟାନେଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।